ସାମ୍ବର ତମର ନେବାର ଅଛି ଯଦି ନିଅ, ନହେଲେ ନାହିଁ ପଳାଅ, କିଛି ନାହିଁ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Super Live Express. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଥାର୍ଡ଼ ନାଇଟ୍ରୁ। ତ ମହୋତ୍ସବ ଯେହେତୁ ଚାଲିଛି।
ଚାଲ ଷ୍ଟଲ୍ ଆଜି ଟିକେ ଟିକେ ବୁଲିବା, ପୁରା ଫୁଲ୍ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରହିଛି ଏଗୁଡ଼ା। କଦଳୀ ଲଗଉ ଲଗଉ ହେଇଗଲା।
ତ ସାଙ୍ଗମାନେ, ଫାଇନାଲି ଆମେ ଜମ୍ବୁଦ୍ୱୀପ ମହୋତ୍ସବରେ ବୁଲାବୁଲି କରୁଛୁ। ତ ବହୁତ ସାରା ମଜାମସ୍ତି ବି ହେଉଛି, ବହୁତ ସାରା ଷ୍ଟଲ୍ ପଡ଼ିଛି, ତ ବୁଲାବୁଲି ହେଉଛି। ତ ବହୁତ କିଛି ଜିନିଷ ମାନେ ହାତ କଳା ସବୁ ଜିନିଷ ସବୁ ମିଳୁଛି ଏଠି ଶ୍ରୀ ମେଳାରେ। ତ ବୁଲିବା ଚାଲନ୍ତୁ। ଆଜି ରହିଛି ପ୍ରୋଗ୍ରାମ୍, ଯେଉଁ ଆସିବ ଆମର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆସିବ, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ସେପଟେ ଭାଷଣ ଦିଆ ଚାଲିଛି, କିମ୍ବା ଟିକେ ଲେଟ୍ ହେବ। ତ ଯେଉଁମାନେ ଆସିନାହାନ୍ତି ତ ମିସ୍ କରୁଛନ୍ତି। ତ ଚାଲନ୍ତୁ, କ'ଣ କେମିତି ରହିଛି ତ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ସବୁ ପ୍ରକାର ମାନେ ଜିନିଷ ସବୁ ହାତ ତିଆରି ଜିନିଷ ସବୁ ମିଳୁଛି, ଘରକରଣା ଜିନିଷ ସବୁ ମିଳୁଛି ତପଲିଶ୍ରୀ ମେଳାରେ। ବିଶେଷ କରି ଯେଉଁ ସମ୍ବଲପୁରୀ ଶାଢ଼ୀ ରହିଛି, ଶାଢ଼ୀ ହଉ ଡ୍ରେସ୍ ପଟା ସବୁ ହଉ, ବହୁତ ପ୍ରକାର ମାନେ ବହୁତ ଦାମ। ଆମେ ବଜେଟ୍ ଲିମିଟ୍ କ୍ରସ୍ କରିଯାଉଛେ, ଏତେ ଦାମ। କିନ୍ତୁ ଆକ୍ଚୁଆଲି ଦାମ ସେଗୁଡ଼ା ସ୍ୱାଭାବିକ, କାହିଁକିନା ସେମାନେ ହାତରେ ତିଆରି କରୁଛନ୍ତି। ଆଉ ମେସିନ୍ ଆମେ ଯେଉଁ ଡ୍ରେସ୍ ଗୁଡ଼ା ଏଇ ଯେ ପିନ୍ଧୁଛୁ, ଏଇଟା ମେସିନ୍ରେ ତିଆରି, ଏଇଟା 200-400 ଟଙ୍କାରେ ମିଳିଯାଉଛି। କିନ୍ତୁ ଏଇ ଡ୍ରେସ୍ ଯଦି ସେ ହାତରେ ତିଆରି କରିବ, 1000 1500 ଟଙ୍କା ସେ ତାର ନେଉଛନ୍ତି। ତ ସେଥିପାଇଁ ବହୁତ ଦାମ ଥାଏ। ସମ୍ବଲପୁରୀ ଡ୍ରେସ୍ ହଉ ଶାଢ଼ୀ ହଉ, ବହୁତ ପ୍ରକାର ଦାମ ଥାଏ। ତ ଚାଲ ବୁଲିବା। ଆଉ ଆଡ଼ଭର୍ଟାଇଜ୍ ତ ଦେଖିଲି, ବିଶେଷ କରିକି ସବୁ ପ୍ରକାର ଜିନିଷ ସବୁ ରହିଛି। ଆଉ ମୋ ସାଙ୍ଗରେ ଅଛି ଦେବୁ। ଦେବୁ, କ'ଣ କହ? ଏତେ ଦାମ ଶୁଣିକିରି ମୁଣ୍ଡ
ବହୁତ ରେ, ହଁ, ମୁଣ୍ଡ ଆଉ କାମ କରୁନି, ବହୁତ ରେଟ୍ ଜିନିଷ, ଏତିକି ରେଟ୍ ହବା କଥା।
ବିଶେଷ କରିକି ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ବେଶୀ ଦାମ।
ହଁ।
ଆଉ ଏମିତି ତ ହାତ ତିଆରି ଜିନିଷ ତ ଦାମ ଥାଏ। ଏଠି ଛେନାପୋଡ଼ ଆଉ ଏଠି ସମ୍ବଲପୁରୀ।
ଏଟା ସମ୍ବଲପୁରୀ।
ଏଠି ଗୋଟେ କ'ଣ କରୁଛନ୍ତି, ଆସ ଦେଖିବା।
ଔଷଧ ପତ୍ର, ଚା ଫା ସବୁ ବିକ୍ରି ହେଉଛି। ଏଇଟା ଟି। ଫାଇନାଲି ସାଙ୍ଗମାନେ, ଏଠି ଗଣ୍ଡଗୋଳ ଲାଗିଲାଣି। ଆୟୁର୍ବେଦ ଯେଉଁ ଔଷଧ ବିକ୍ରି କରୁଥିଲେ, ତାର ପସନ୍ଦ ହେଲାନି, ସେଥିପାଇଁ ସେ ତାର ଗଣ୍ଡଗୋଳ କଲା। ସେ ତାର ବିକ୍ରି କରୁଛି, ତମର ନେବାର ଅଛି ଯଦି ନିଅ, ନହେଲେ ନାହିଁ ପଳାଅ, କିଛି ନାହିଁ। ତମର ପସନ୍ଦ ହେଉନି, ତମର ନିଅନି। କିନ୍ତୁ ସେମାନଙ୍କର ଭିତରେ ଗଣ୍ଡଗୋଳ ଲାଗିଗଲାଣି। କଷ୍ଟମର ଆଉ ଦୋକାନୀ ଦୁଇ ଜଣଙ୍କର। ଏବେ ସବୁ ଦୋକାନ ଭିଡ଼। ଏଠି କ'ଣ ଛେନା? ନୟାଗଡ଼ ଛେନା 1 କେଜି 240 ଟଙ୍କା, 500 ଗ୍ରାମ 120 ଟଙ୍କା, 250 ଗ୍ରାମ 30 ଟଙ୍କା। ନୟାଗଡ଼ ଛେନା ଆସିଛି। ତ ଏଠି ତ ପ୍ରବଳ ଭିଡ଼ ନୟାଗଡ଼ ଛେନା ଖାଇବା ପାଇଁ। ଆଉ ସେପଟରେ ରୋଜ ଦୋକାନ ଗୋଟେ, ଫୁଲ ଗଛ ପଟ କ'ଣ, ଚାଲ ଦେଖିବା। ନୟାଗଡ଼ ଛେନା। ଏପଟେ ଟ୍ରି।
120 ଟଙ୍କା ଏକ ପ୍ଲେଟ। ନୟାଗଡ଼
ଫ୍ଲାୱାର।
ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ତ ଫାଇନାଲି ସାଙ୍ଗମାନେ, ତ ଭିତରେ ବୁଲାବୁଲି ସରିଲା। ଏଥର ଯିବା ମେଳା ଟିକେ ବୁଲାବୁଲି କରିବା। ଆଉ କାଲି କିନ୍ତୁ ମେଳା ବୁଲାବୁଲି କରିନି, ଆଜି ଟିକେ ଯିବା, ମେଳା ଭିତରକୁ ଯିବା, ଚାଲେ।
ଆଜି ଯିବା। ମୁଁ ତ ଆସିନଥିଲି, ମୁଁ କେବେ ଆସିନି, ଆଜି ନୂଆ ଆଇଲି, ଆଜି ଫାଷ୍ଟ ଥର ଆଇଲି।
ସେପଟେ ଆଜି ଫାଷ୍ଟ ଆସିଲୁ?
ଆଜି ଫାଷ୍ଟ ଆସିଲି।
ଆଉ ମୋର ସେକେଣ୍ଡ ନାଇଟ୍, ଆଉ କିନ୍ତୁ ଥାର୍ଡ଼ ନାଇଟ୍ ହେଇଯାଇଛି, କିନ୍ତୁ ମହୋତ୍ସବର ସେକେଣ୍ଡ ନାଇଟ୍ ହିରଣୀ ଗୋଟେ ଯାଉଛି। ଯାହା ବି ହଉ, ମେଳାକୁ ଆସିବ, ମଜା ଫଜା କରିବ। ଆଜି ଲୋକ ପ୍ରବଳ ହେଇଛି।
କାଲି ଟିକେ ଲୋକ କମ୍ ଥିଲା।
ତୁ ତ କାଲି ଆସିନଥିଲୁ, ଜାଣିଲୁ କେମିତି?
ଲୋକ ଲୋକ କହୁଥିଲା, ମୁଁ ଶୁଣିଛି।
ହେଇନଥିଲା? ଓ, ଲୋକ କହୁଥିଲା, ତୁ ଶୁଣିଲୁ? ଦେବୁ କାଲି ଆସିନି, ସେ କହୁଛି ଲୋକ କାଲି ହେଇନଥିଲା, ଆଜି ଲୋକ ହେଇଛି। ଚାଲ, ଏଇପଟେ ଦେଇକିରି ଯିବା ନା ଆଉ ପଟେ ଦେଇକି ଯିବା? ଫାଇନାଲି ସାଙ୍ଗ ଦେଖନ୍ତୁ, ଲୋକ ପୁରା ଭର୍ତ୍ତି, ମାନେ ପ୍ରବଳ ଲୋକ ଆଜି। କାଲି ଟିକେ କମ୍ ଥିଲା, ଆଜି ଯେହେତୁ ଧୀରେ ଧୀରେ ଅନୁଷ୍ଠାନ ବଢ଼ିବ, ସେଥିପାଇଁ ଲୋକ ବି ବଢ଼ିବ ଆଉ ନା।
ହଁ, ମେଳା ଆଉ କେତେ ଦିନ ଆଜି?
ଠୁଙ୍କା ପୁରୀ, ଠୁଙ୍କା ପୁରୀ ଖାଇବା ଦୋକାନ ଭିଡ଼, ବହୁତ ଭିଡ଼ ସାଙ୍ଗମାନେ। ଆଜି ଯେହେତୁ ସେକେଣ୍ଡ ନାଇଟ୍ ବା ଥାର୍ଡ଼ ନାଇଟ୍, କିନ୍ତୁ ବହୁତ ଭିଡ଼। ଏପଟେ ସବୁ ଆସିଲୁ, ପଶିଲୁ, ଏପଟରେ କପଡ଼ା ଦୋକାନ। ସାଙ୍ଗମାନେ, ତ ମେଳା ବୁଲୁ ବୁଲୁ ଟିକେ ଶୋଷ କଲାଣି, ସେଥିପାଇଁ ଆସିକି ଗୋଟେ ଦୋକାନରେ ବସିଗଲୁ ଥମ୍ସଅପ୍ ପିଇବା ପାଇଁ ଦୁଇ ଜଣ। ଚେସ୍ କରିବୁନି? ତ ମେଳା ବୁଲା ସରିଗଲା, ତ ଯିବା ସେପଟେ ଷ୍ଟେଜ ପାଖରେ ଦେଖିବା ହ୍ୟୁମାନ ସାଗର ଆସୁଛି, କ'ଣ ଗୀତ ଗାଇବ।
ଚପଲ ଖାଇ ଟିକେ ପ୍ରୋଗ୍ରାମ ଦେଖିଦବା।
ହଁ। ଗୋଟାଏ କିଣିବୁ, ଗୋଟାଏ ଫ୍ରି ପାଇବୁ, ବାସ୍ ନେଇକିରି ପଳେଇବୁ। ତ ଲୋକ ପୁରା ଭର୍ତ୍ତି, ମାନେ ଷ୍ଟେଜ ପାଖରୁ ପୁରା ଲୋକ ଗହଳି ହେଇକିରି ଯାଉଛନ୍ତି, ଏତେ ଗହଳି। ଦେଖନ୍ତୁ, ଯୋଉ ଷ୍ଟେଜ ରହିଛି, ସେଇ ଷ୍ଟେଜ ସାମ୍ନାରେ ମାନେ ଯିବା ପାଇଁ କେତେ ଭିଡ଼, ଗହଳି ପୁରା ଲାଗିଛି ସାଂଘାତିକ। ମେଳା ମହୋତ୍ସବ ବୁଲିକିରି ଆସିଲୁ, ମାନେ ଏତେ ଗହଳି ଆଉ ପଳେଇ ଆସିଲୁ, ମାନେ ରହିଲୁନି, ଫାଙ୍କା ଫାଙ୍କାରେ ବୁଲିକିରି ପଳେଇ ଆସିଲୁ। ତ ଚାଲ ଯିବା ସେପଟେ ବସିବା ଆଉ ପ୍ରୋଗ୍ରାମ ଟିକେ ଦେଖିବା ନା କ'ଣ ଦେବୁ?
ହଁ, ପ୍ରୋଗ୍ରାମ ଦେଖିବା।
ଚାଲ।
ହ୍ୟୁମାନ ସାଗର ଆସିବ ମାନେ ପ୍ରୋଗ୍ରାମ ଟିକେ ଦେଖିବା ନା।
ହଉ ଚାଲ। ମାନେ ଖାଇବା ଷ୍ଟଲ୍ ମାନେ ପାଖ ଦେଇକିରି ଯିବା, ଦେଖିବ ସମସ୍ତେ ଡାକିବେ ଖାଇବା ପାଇଁ, ଟାଣି ନେଇକିରି ପଳେଇବେ। ଦୋସା, ଇଟଲି, ଇଟଲି, ସାମ୍ବର, ସାମ୍ବର।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକିରି ପ୍ରୋଗ୍ରାମ୍ ଦେଖିବା ପାଇଁ ବସିଗଲୁ। ମଝିରେ ପୁରା ଦେଖନ୍ତୁ କେତେ ଦର୍ଶକ ପୁରା ଅନେଇଛନ୍ତି ହ୍ୟୁମାନ ସାଗରଙ୍କୁ। ତ କେତେବେଳେ ଆସିବେ ସେଥିପାଇଁ ବସିଛନ୍ତି। ତ ପ୍ରୋଗ୍ରାମ୍ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ବି ଆସିକିରି ବସିଗଲୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ପ୍ରୋଗ୍ରାମ୍।
ସାଙ୍ଗମାନେ ଦେଖନ୍ତୁ, ଏତେ ଏକ୍ସାଇଟେଡ଼ ଅଛନ୍ତି ହ୍ୟୁମାନ ସାଗର ଆସିବା ପାଇଁ। ସମସ୍ତେ ମାନେ ଛିଡ଼ା ହେଇକିରି ଦେଖୁଛନ୍ତି, କେଉଁ ବାଟେ ଆସିବ ଜାଣିନାହାନ୍ତି। ଏପଟ ସେପଟ ଖାଲି ଅନଉଛନ୍ତି, ମାନେ ଲୋକଙ୍କୁ କନଫ୍ୟୁଜ୍ କରୁଛନ୍ତି ଷ୍ଟେଜରେ। ହ୍ୟୁମାନ ସାଗର ଆସିଗଲେ ଫାଇନାଲ। ଦର୍ଶକଙ୍କର ଇଣ୍ଟରେଷ୍ଟ ଦେଖନ୍ତୁ କେତେ, ପୁରା ଚିତ୍କାର। ଚାଲିଛି ପ୍ରୋଗ୍ରାମ ହ୍ୟୁମାନ ସାଗରଙ୍କର। ହ୍ୟୁମାନ ସାଗର ଗୀତ ବୋଲୁଛନ୍ତି। ତ ପଳେଇ ଆସିଲି, ଦେଖାଯାଉନି କାହିଁକିନା କ୍ୟାମେରା ଲେନ୍ସ ପାଉନି ଆଉ।
No, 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 no.
ଆଗକୁ ଯିବା, ଦେଖିବା। ଆଉ ମଝିରେ ବସିଲେ ଆଉ ଦେଖାଗଲାନି।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ କେତେ ଏକ୍ସାଇଟେଡ଼ ଥିଲେ ଲୋକମାନେ ସମସ୍ତେ ଦେଖିବା ପାଇଁ ହ୍ୟୁମାନ ସାଗରଙ୍କୁ। ତ ଏପଟେ ଗୀତ ବୋଲୁଛନ୍ତି। ତ ମୁଁ ଉଠିକି ପଳେଇ ଆସିଲି, ସେ ଭିତରେ ଆଉ ମୋତେ ଦେଖା ଦେଲାନି, ସେଥିପାଇଁ ଉଠିକି ଆସିକିରି ଏପଟେ ଛିଡ଼ା ହେଇଛୁ ସାଇଡ଼୍ରେ। ତ ଦେଖନ୍ତୁ ଲୋକ ପୁରା ଗହଳି, ପୁରା ଟୋଟାଲ୍ ଚେୟାର ହିଁ ଫାଙ୍କା ହିଁ ନାହିଁ। ଆଉ ଏପଟେ ହ୍ୟୁମାନ ସାଗର ଗୀତ ବୋଲୁଛନ୍ତି, ଆଉ ଏପଟେ କିଛି ପିଲା ଆମର ସାଙ୍ଗସାଥି ଏପଟେ ଝୁମୁଛନ୍ତି। ବହୁତ ମଜା ହେଉଛି।
ଲେଡିଜ୍ ମାନେ ସେଇଠି ପଛରେ। ବାহ, ଯାହା ଚାହୁଁଥିଲେ ସେଇଆ ହେଇଗଲା, ଧୂଳି ଉଡ଼ିଗଲା, ଆଉ କିଛି ଦରକାର ନାହିଁ। କିନ୍ତୁ ଆମ ମନେ ରଖିବା ପାଇଁ ଭାଇମାନେ ପଦେ ମତେ ବୁଲି ନବୁ କି କହ।
ତ ଫାଇନାଲି ସାଙ୍ଗମାନେ, ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଜମ୍ବୁଦ୍ୱୀପ ମହୋତ୍ସବ ତ ଚାଲିଛି, ଥାର୍ଡ଼ ନାଇଟ୍ ଏବେ ଚାଲିଛି, ପ୍ରୋଗ୍ରାମ୍ ଚାଲିଛି। ତ ଏନ୍ଜୟ କରନ୍ତୁ। ଆଉ ଏକ ନାଇଟ୍ରେ ଆପଣମାନଙ୍କୁ ଦେଖିବି ନେକ୍ସଟ ବ୍ଲଗ୍ରେ।